ସେଦିନ ମୁଁ ସ୍କୁଲରୁ ଫେରି ଦେଖେ ତ ମୋ ଜେଜେମା ରାଗରେ ଗର୍ଜନ କରୁଛି। ଗର୍ଜନ କାହା ଉପରେ କରୁଛି ନା ମୋ ମାଆ ଉପରେ ଗର୍ଜନ କରୁଛି। ମୋ ମାଆ ନା କ'ଣ ଗୋଟେ ଭୁଲ କରିଦେଇଛି। କ'ଣ ମୋ ମାଆ ଭୁଲ କରିଛି ନା ମୋ ଜେଜେମା କହୁଛି ମୋ ମାଆ ଗୋଟେ ଭୁଲ କରିଛି କି ମୋ ମାଆ ତାର ବାପା ମାଆଙ୍କର ଗୋଟେ ଫଟୋ ଫ୍ରେମ୍କୁ ଆଣି ଆମ ବସା ଘରର କାନ୍ଥରେ ଟଙ୍ଗେଇଛି। ସେତିକିରେ ମୋ ଜେଜେମା ବହୁତ ରାଗିଯାଇଛି ଆଉ ମୋ ମାଆକୁ ଦୁନିଆ କଥା ଶୁଣାଉଛି। କ'ଣ କଥା ସବୁ ଶୁଣାଉଛି ନା, ବାପଘର ପ୍ରତି ଏତେ ଶ୍ରଦ୍ଧା, ଏତେ ପ୍ରେମ, ତାହେଲେ ପଳଉନୁ, ବାପ ଘରେ ରହିବୁ, ମା ବାପାଙ୍କ ପାଖରେ ରହିବୁ, ବାହା ହେଇ ଆସୁଥିଲୁ କାହିଁକି? ସଂସାରରେ ଟିକେ ମନ ନାହିଁ। ବାହା ହେଇ ସାରିଲା ପରେ ଝିଅମାନଙ୍କର ମା ବାପାଙ୍କ ପ୍ରତି ଏତେ ଭଲ ପାଇବା ପ୍ରେମ ରହିବା କଥା ନୁହେଁ। ଏମିତି କରି ଖୁବ୍ କଥା ମୋ ମାଆକୁ ଶୁଣାଉଛନ୍ତି। ମୁଁ ବି ଶୁଣିବାକୁ ପାଇଲି। ଯେତେବେଳେ ମୋ ମାଆକୁ ଏତେ କଥା କୁହା ହେଉଛି, ମୋ ଜେଜେମା ହେଲେ ବି ମୁଁ ସେଠି ଚୁପ୍ ନ ରହିପାରି ପ୍ରତିବାଦ କଲି। ପ୍ରତିବାଦ କରିବାରୁ ମୁଁ ଯେହେତୁ ଛୋଟ ଥିଲି, ମୋ ମାଆ ମୋତେ ବାରଣ କରନ୍ତି କିଛି ଜେଜେମାଙ୍କୁ ନ କହିବା ପାଇଁ, ସେ ଗୁରୁଜନ। ହେଲେ ମୋ ଜେଜେମା ସେତିକିରେ ଥମନ୍ତି ନାହିଁ, ଯେ ପର୍ଯ୍ୟନ୍ତ ମୋ ଅଜାଇଙ୍କର ଫଟୋଟିକୁ ସେ କାନ୍ଥରୁ କାଢ଼ି ତଳେ ପକାଇ ନ ଭାଙ୍ଗିଛନ୍ତି ସେ ପର୍ଯ୍ୟନ୍ତ ସେ ଥମିଲେନି। ସେ କାନ୍ଥରୁ କାଢ଼ି ତଳେ ପକାଇ ଭାଙ୍ଗିଲେ, ତାପରେ ତାଙ୍କ ରାଗ ଶାନ୍ତ ହେଲା। ସେ ଯାହା ହଉ, ମୁଁ ସେ ଦୃଶ୍ୟ ଗୁଡ଼ା ଦେଖି ଛୋଟବେଳୁ ମୋ ମନରେ ସେଇ ଦୃଶ୍ୟ ଗୁଡ଼ା ରହିଗଲା ଯେ ଝିଅମାନେ ବାହା ହେଲା ପରେ ଆଉ ମା ବାପାଙ୍କ ପ୍ରତି ତାଙ୍କର ଭଲ ପାଇବା କମିଯିବା କଥା। ଏମିତି ଯଦି ମା ବାପାଙ୍କର ଫଟୋ ନେଇ ଆମେ ଶାଶୁଘରକୁ ଯିବୁ ବା ଶାଶୁଘର ଘରେ ରଖିବୁ, ତାହେଲେ ଶାଶୁଘର ଲୋକ ଅଶାନ୍ତି ହେବେ। ଏମିତି ଗୋଟେ କଥା ମୋ ମୁଣ୍ଡରେ ଛୋଟବେଳୁ ରହିଯାଇଥାଏ। ମୁଁ ସେତେବେଳେ କ୍ଲାସ୍ ସିକ୍ସଥରେ ପଢ଼ୁଥିଲି। ତ ତା'ର ଅନେକ ବର୍ଷ ପରେ ମୋର ବାହାଘର ହୁଏ। ମୁଁ ବାହା ହେଇ ଏକ ଘରକୁ ଆସେ। ଭଲ ଘର, ଭଲ ବର, ଶାଶୁ ଶ୍ୱଶୁର, ନଣନ୍ଦ, ଚାରୋଟି ପ୍ରାଣୀକୁ ନେଇ ଶ୍ୱଶୁର ଘର। ତ ସେଠି ମୁଁ ଆସି ଦେଖେ ତ ମନ ଭିତରେ ଯେହେତୁ ଗୋଟେ ଆଗରୁ ଗୋଟେ ଶାଶୁ ଶ୍ୱଶୁର ଶାଶୁଘର ପ୍ରତି ଏମିତି ଭାବନାଟା ରହିଛି, ମୁଁ ବି ସାଙ୍ଗରେ ମୋ ମା ବାପାଙ୍କର ଏକ ଯୋଡ଼ି ଫଟୋ ଫ୍ରେମ୍କୁ ଆଣିଥାଏ। କିନ୍ତୁ ଭୟରେ ମୁଁ ଆଉ ସେ ଫଟୋ ଫ୍ରେମ୍କୁ କୌଣସି କାନ୍ଥରେ ଲଗେଇ ପାରୁନଥାଏ, କାହିଁକିନା ମୋ ମନ ଭିତରେ ସେଇ ମୋ ଜେଜେମାର ଗର୍ଜିଲା ରୂପଟା ଦେଖାଯାଉଥାଏ। ତେଣୁ ମୁଁ ଭୟରେ ଆଉ ଫଟୋଟିକୁ ଲଗେଇ ପାରିନଥାଏ। ଗୋଟେ ଆଲମାରିର ଗୋଟେ କଣରେ ବା ସେମିତି ତାକୁ ଲୁଚେଇକି ରଖିଥାଏ। ତ ମୁଁ 2-4 ଦିନ ରହିଲା ପରେ ଶାଶୁଘରେ ଲକ୍ଷ୍ୟ କଲି, ମୋ ଶାଶୁ ହେଉଛନ୍ତି ଟିକେ ଅନୁଶାସନବାଦୀ। ଅନୁଶାସନବାଦୀ ମାନେ ତାଙ୍କର କଥାଟା ଟିକେ ଟାଣ, ସେ ଟିକେ ଷ୍ଟ୍ରିକ୍ଟଲି କଥାବାର୍ତ୍ତା କରନ୍ତି। ତେଣୁ ମୁଁ ବି ଭାବିଲି ଇଏ ବି ମୋ ଜେଜେମାଙ୍କ ପରି ଶାଶୁ ମୋର, ସବୁ କଥାକୁ ଷ୍ଟ୍ରିକ୍ଟଲି କହୁଛନ୍ତି, ଷ୍ଟ୍ରିକ୍ଟଲି ଧରୁଛନ୍ତି। ତେଣୁ ତାଙ୍କର ବି ସୋଚ, ତାଙ୍କର ବି ଚିନ୍ତାଧାରା ହୁଏତ ମୋ ଜେଜେମାଙ୍କ ପରି ହିଁ ହେଇଥିବ। ଯାହା ହଉ, ଏଇଟା ମୋ ଭାବନା ଥିଲା। ମୁଁ 4 ଦିନରେ ତ ଆଉ କାହାକୁ ଭଲ ଭାବରେ ଜାଣି ହେବନି, ତଥାପି ମୁଁ ଏମିତି କିଛି ଭାବିଥିଲି ସେଇ ସମୟରେ। ସମୟାନୁକ୍ରମେ ମୁଁ ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥାଏ। ଶାଶୁଘରେ ସେଇ ପ୍ରତି କିଛି ନଥାଏ, କୌଣସି ବାଧା ନଥାଏ, ଚାକିରି ପ୍ରତି କୌଣସି ବାଧା ନଥାଏ। ସ୍ୱାମୀ ମୋର ଜଣେ IT engineer ଥିଲେ। ସ୍ୱାମୀଙ୍କର ବା ଶାଶୁ ଶ୍ୱଶୁରଙ୍କର ସେ ପାଇଁ କୌଣସି ବାଧା ନଥାଏ। ମୁଁ ଘରର ସବୁ କାମ ସାରି, ସଂସାରର ସବୁ କାମ ସାରି ମୁଁ ସ୍କୁଲ ଯାଏ। ତ ଗୋଟେ ଦିନ ମୁଁ ସ୍କୁଲ ବାହାରିଥାଏ। ତ ସ୍କୁଲ ବାହାରୁ ବାହାରୁ ଆସି ପହଞ୍ଚନ୍ତି ମୋ ଶାଶୁ। ଘର ଗୋଟେ କଣରେ ଟିକେ ଅଳନ୍ଧୁ ଲାଗିଥାଏ। ସେଇଟାକୁ ଦେଖି ସେ ଜୋରରେ ପାଟି କରି କହନ୍ତି କି ଘର ସାରା ଅଳନ୍ଧୁ ଲାଗିଛି, ତୋତେ କ'ଣ ଦେଖାଯାଉନି? ତୁ କ'ଣ ସେଇଟାକୁ ସଫା କରିପାରୁନୁ? ତୋତେ ଯଦି ସଫା ନ କରିପାରୁଛୁ, ଆଟଲିଷ୍ଟ ମୋତେ କହିବା କଥା ତ, ମୁଁ ସଫା କରିଦେବି। ଘରେ ଅଳନ୍ଧୁ ରହିଲେ ଏମିତି ଅଲକ୍ଷଣା କଥା, ଏଠାରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଏମିତି କରି କହିଲେ। ମୁଁ ଆଉ କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ରହିଲି। ଯାହା ହଉ, ତାପରେ ମୁଁ ସ୍କୁଲ ଗଲି। ସ୍କୁଲରେ ଯାଇ ଭାବେ ସେଇ କଥା ସବୁ, ଶାଶୁଙ୍କର ଷ୍ଟ୍ରିକ୍ଟନେସ୍, ଶାଶୁଙ୍କର ରିଉଡ଼ କଥାବାର୍ତ୍ତା। ଯେତିକି ସେ ରିଉଡ଼ ନୁହନ୍ତି, ମୋ ମନ ଭିତରେ ଯେହେତୁ ସେଇ ଚିନ୍ତାଧାରାଟା ଅଛି, ମୋତେ ବେଶୀ ହୁଏତ ଫିଲ୍ ହେଉଥାଏ ସେ ରିଉଡ଼ ବୋଲି। ଏଇସବୁ କଥା ଯେତେବେଳେ ମୁଁ ମୋର ସ୍କୁଲର ଜଣେ ସହକାରୀ ବନ୍ଧୁକୁ କୁହେ, ତ ସେ ବି ମୋତେ ସେମ୍ କଥା ହିଁ କୁହେ, ହୁଏତ ତୋ ଶାଶୁ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ସେ ଆଗକାଳିଆ ଲୋକଙ୍କର ଚିନ୍ତାଧାରାର ମଣିଷ ବୋଧେ, ସେ ସବୁଟାକୁ ଠିକ୍ରେ ମାନି ପାରୁନାହାନ୍ତି। ତ ଏମିତି କିଛି କହିବା ଦ୍ୱାରା ମୋ ମନରେ ବି ଆହୁରି ତାଙ୍କ ପ୍ରତି ଗୋଟେ ଅଲଗା ଭାବନା ପଳେଇ ଆସେ। ତ ମୋର ମନ ଦୁଃଖ ହୁଏ, କିନ୍ତୁ ଘରର ସଂସ୍କାର, କେବେ କିଛି କାହାକୁ ମୁହଁ ଉଠେଇ କହିନି, କହି ବି ପାରିଲିନି କିଛି। ଭାବୁଥାଏ ଦେଖାଯାଉ କ'ଣ ହେଉଛି ଆଗକୁ, ଯଦି ଅଧିକ କଥା ହେବ ତାହେଲେ କ'ଣ କହିବି କ'ଣ ନାହିଁ ଚିନ୍ତା କରିବି। ଏମିତି ଭାବି ମୁଁ ସ୍କୁଲରୁ ଫେରି ଘରକୁ ଆସିଲି। ଘରକୁ ଆସି ମୁଁ ଦେଖେ ତ ମୋ ଶାଶୁ ଘରର ବସା ଘରେ କାନ୍ଥରେ ମୁଁ ଯେଉଁ ମୋ ମା' ବାପାଙ୍କର ଫଟୋଟିକୁ ମୋ ରୁମ୍ର ଆଲମାରିରେ ଲୁଚେଇକି ରଖିଥିଲି, ସେ ଫଟୋଟି ଆସି ଆମ ବସା ଘର କାନ୍ଥରେ ଟଙ୍ଗା ହେଇଛି। ମୁଁ ତ ଏଇଟା ଦେଖି ବଡ଼ ଅଦ୍ଭୁତ ହେଇଗଲି, ପୁରା ଆଶ୍ଚର୍ଯ୍ୟ ହେଲି। ଏ କଥା କିଏ କଲା? ଏଇଟା କେମିତି ଏଠିକି ଆସିଲା? ମନରେ ଆଶ୍ଚର୍ଯ୍ୟ ସହିତ ଭୟ ମଧ୍ୟ ଥିଲା। ତେଣୁ ମୁଁ ସେତେବେଳେ ମୋ ନଣନ୍ଦକୁ ଡାକି ପଚାରିଲି, ଇତି, ଏ ଫଟୋଟି ଏଠିକୁ କେମିତି ଆସିଲା? ଇତି ସେତେବେଳେ ମୋତେ କୁହନ୍ତି, ଆଜି ତୁମେ ସ୍କୁଲ ଗଲା ପରେ ମା' ତୁମ ରୁମ୍ ସଫା କରୁଥିଲା, ଆଉ ସଫା କରୁ କରୁ ଦେଖିଲା ଏଇ ଫଟୋଟି, ତୁମ ମା' ବାପାଙ୍କ ଫଟୋଟି ଆଲମାରିରେ ଥୁଆ ହେଇଛି। ତେଣୁ ସେ ଆଣିକି ଏଇଠି ଆମ ସମସ୍ତଙ୍କ ଫଟୋ ପାଖରେ ସେ ଫଟୋଟିକୁ ରଖିଦେଲା। ଭଲ ଦିଶୁନି? ସୁନ୍ଦର ହେଇନି? ମୁଁ ତ ଆଉ କିଛି କହିପାରିଲିନି। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଗଲା। ମୁଁ ଆଉ କ'ଣ କହିବି କିଛି ଭାବିପାରିଲିନି। ମନ ଭିତରେ ବହୁତ ନିଜକୁ ଅପରାଧୀ ଫିଲ୍ ହେଲା। 4 ଦିନ 6 ଦିନ ଭିତରେ ଯାହାକୁ ମୁଁ 4 ଦିନ 6 ଦିନ ହେବ ଦେଖୁଛି, ଜାଣୁଛି, ତାଙ୍କ ବିଷୟରେ କିଛି ନ ଦେଖି, ନ ଜାଣି, ନ ଶୁଣି, ନିଜର ମନ ଭିତରର କିଛି ଭାବନା ପାଇଁ, ନିଜ ସହିତ ଘଟିଥିବା କିଛି ଅନୁଭୂତି ପାଇଁ ମୁଁ ତାଙ୍କୁ ଜଜ୍ କରି ବସିଲି। ଏଇଟା କେତେ ବଡ଼ ଅପରାଧିକ କଥା ହେଲା। ବହୁତ ଲଜ୍ଜାରେ ମୁଣ୍ଡ ନଇଁ ଯାଉଥାଏ, ବହୁତ ଖରାପ ଲାଗୁଥାଏ। ଯାହା ହଉ, ମୁଁ ଯାଇକି ଶାଶୁଙ୍କୁ ଡାକିଲି। ଶାଶୁ ତାଙ୍କ ରୁମ୍ରେ ଶୋଇଥାନ୍ତି। ମୁଁ ଯାଇକି ତାଙ୍କୁ ଡାକିଲି, ମା, ମୋର ଭୁଲ ହେଇଯାଇଛି। ଶାଶୁ କହିଲେ, କାହିଁକି, କ'ଣ ହେଲା କି? ତୋର କ'ଣ ଭୁଲ ହେଲା? ମୁଁ କହିଲି, ନାଇଁ ମା, ମୁଁ ମୋର ବାପ ଘରେ ଦେଖିଥିବା କିଛି କଥାରୁ, କିଛି ଗୋଟେ ସେମିତି ବଡ଼ ଅନୁଭୂତିରୁ ମୁଁ ଆପଣଙ୍କୁ ମଧ୍ୟ ସେମିତି ଜଜ୍ କରିଦେଇଥିଲି, କିନ୍ତୁ ସେଇଟା ମୋର ନିହାତି ଭୁଲ ଥିଲା। 2-4 ଦିନରେ, 5-6 ଦିନରେ କାହାକୁ ଜଜ୍ କରିବାଟା ବିଲକୁଲ ଭୁଲ କଥା। କାହା ଉପରେ ଏତେ ବି ଅବିଶ୍ୱାସ କରିବା କଥା ନୁହେଁ। ଗୋଟେ ନୂଆ ସମ୍ପର୍କ ତିଆରି ହେଲା ବେଳେ ନୂଆ ପରିବେଶରେ, ନୂଆ ପରିସ୍ଥିତିରେ କିଛି ସମୟ ଦେବା ଦରକାର। ହଠାତ୍ କୌଣସି ଜିନିଷକୁ ଜଜ୍ କରି ବସିଲେ ତା'ର ଖରାପ ପ୍ରଭାବଟା ପଡ଼ିଥାଏ, ତାକୁ ଅଟୋମେଟିକ୍ ଆମକୁ ଖରାପ ଲାଗିଥାଏ। ଏମିତି କହିବା ଦ୍ୱାରା କହିଲେ ମୋ ଶାଶୁ, ନାରେ, ଠିକ୍ ଅଛି, କିଛି କଥା ନାହିଁ। ଆମେ ମା' ବାପା କିଏ, ତୋ ମା' ବାପା କିଏ? ତୋ ମା' ବାପା ତ ଆଗ ତୋର ପ୍ରଥମ ପ୍ରାୟୋରିଟି ହେବେ। ତୁ ତାଙ୍କ ପାଖରେ 25 ବର୍ଷ ବଢ଼ିକି ଆସିଛୁ, ଜନ୍ମ ଦେଇଛନ୍ତି, ତୋତେ ମଣିଷ କରିଛନ୍ତି। ସେ ନିଜର ହେବେନି, ଆମେ ନିଜର ହେବୁ? ଆମେ ତ ନିଜର ହେବୁ ହିଁ, କିନ୍ତୁ ସେ ତୋର ଆଗ ନିଜର, ସେ ତୋର ଆଗ ପ୍ରାୟୋରିଟି, ତାପରେ ଆମେ। ମୋ ଶାଶୁଙ୍କର ଏମିତି କଥା ଶୁଣି ମୋ ଛାତିଟା ଖୁସିରେ କୁଣ୍ଢେମୋଟ ହେଇଗଲା। ସତରେ ଆଜିକା ଟାଇମ୍ରେ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳନ୍ତି।